ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ସର୍ବଦା ଲୋକଙ୍କ ପାଇଁ ନବୀନ ଯେ ଚିନ୍ତା କରନ୍ତି, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଦୁର୍ଗମ ଅଞ୍ଚଳର ଲୋକଙ୍କ ଦୁଃଖ ଦୂର କରିବା ପାଇଁ ଗତବର୍ଷ ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ଯୋଜନା। ଅନେକ ଲକ୍ଷ୍ୟ ନେଇ ଏହି ଯୋଜନା ଆରମ୍ଭ କରାଯାଇଥିଲା, ଆଉ ଆଜି ସବୁ ଲକ୍ଷ୍ୟକୁ ପୂରଣ କରୁଛି ଲକ୍ଷ୍ମୀ ବସ୍ ଯୋଜନା। ସମସ୍ତ ଗ୍ରାମ ପଞ୍ଚାୟତକୁ ନିଜ ନିଜ ବ୍ଲକ ମୁଖ୍ୟାଳୟ ଏବଂ ସମସ୍ତ ବ୍ଲକ ମୁଖ୍ୟାଳୟକୁ ସେମାନଙ୍କ ଜିଲ୍ଲା ସଦର ମହକୁମା ସହିତ ଏବଂ ସେହି ଜିଲ୍ଲାର ଅର୍ଥନୈତିକ, ଶିକ୍ଷାଗତ ଓ ବ୍ୟବସାୟିକ କେନ୍ଦ୍ର ସହିତ ସଂଯୋଗ କରୁଛି ଲକ୍ଷ୍ମୀ ବସ୍, ଯାହାକି କେବଳ ଏକ ପରିବହନ ବ୍ୟବସ୍ଥା ନୁହେଁ, ଏହା ବାସ୍ତବରେ କ୍ଷୁଦ୍ର ଏବଂ ନାମମାତ୍ର କୃଷକ ଓ ଉତ୍ପାଦକମାନଙ୍କୁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଶୀଘ୍ର ନିକଟସ୍ଥ ବଜାର ଏବଂ ମଣ୍ଡିକୁ ପରିବହନ କରିବାରେ ସୁବିଧା ପ୍ରଦାନ କରୁଛି, ଯାହାଫଳରେ ସେମାନଙ୍କର ମାର୍ଜିନ୍ ବି ବୃଦ୍ଧି ପାଇବାରେ ଲାଗିଛି। ଏହା ବ୍ୟତୀତ ଏହି ଯୋଜନା ଲୋକଙ୍କୁ ଜୀବିକା ସୁଯୋଗ, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ସହ ଏବଂ ପରିବାରକୁ ଚିକିତ୍ସା ସୁବିଧା ସହିତ ଯୋଡ଼ିବାରେ ସକ୍ଷମ ହୋଇପାରୁଛି। ମହିଳା ସଶକ୍ତିକରଣକୁ ମଧ୍ୟ ଏହି ଯୋଜନା ପ୍ରାଥମିକତା ଦେଉଛି। ସେପଟେ ଲିଙ୍ଗଗତ ସମାନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ଉପାୟରେ ନିୟୋଜିତ ବି କରିବାରେ ସକ୍ଷମ ହୋଇପାରିଛି। ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ଦୃଷ୍ଟିରେ ରଖି ସରକାର ଲକ୍ଷ୍ମୀ ବସ୍ରେ ଯାତାୟାତ କରିବା ପାଇଁ, ବିଶେଷ କରି ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଓ ଫେରିବା ପାଇଁ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ଟିକେଟ ମୂଲ୍ୟ ମାତ୍ର 5 ଟଙ୍କା ଧାର୍ଯ୍ୟ କରିଛନ୍ତି। ସଂକ୍ଷିପ୍ତରେ କହିବାକୁ ଗଲେ, ଲକ୍ଷ୍ମୀ ବସ୍ ଯୋଜନା ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରକୃତ ଭରସାଯୋଗ୍ୟ, ସୁବିଧାଜନକ, ଆରାମଦାୟକ, ସୁରକ୍ଷିତ ଓ ସୁଲଭ ପରିବହନ ମାଧ୍ୟମର ପ୍ରତିନିଧିତ୍ୱ କରୁଛି, ଯେଉଁଥିରେ କେବଳ ଦୁର୍ଗମ ଅଞ୍ଚଳର ଲୋକଙ୍କ ଜୀବନ ନୁହେଁ, ବରଂ ସମଗ୍ର ରାଜ୍ୟର ଭାଗ୍ୟ ବଦଳାଇବାର ପ୍ରତିଶ୍ରୁତି ରହିଛି। ସେପଟେ ଏହି ଯୋଜନାକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।